ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଭଲ ଥିବେ। ଆଜିର ଏକ ନୂଆ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନାମ ଜପ ହେଲେ, ସମସ୍ତେ ବସି ନାମ ଜପ କଲୁ, ସ୍ନାନ କରି ମଙ୍ଗଳ ଆରତୀ ହେଲେ, ତାପରେ ଭୋଗ ପ୍ରସ୍ତୁତ ହେଉଛନ୍ତି। ଆଜି ଚେରେଙ୍ଗା, ଆପଣ ଜାଣିଥିବେ ଚେରେଙ୍ଗା। ଚେରେଙ୍ଗା ଗୋଟେ ପାହାଡ଼ର ଜଙ୍ଗଲରେ ଆପଣଙ୍କ ମାଟି ଭିତରେ ଗୋଟେ ଚେର, ଯେଉଁଟାକି ମଧ୍ୟ ଆମେ ପ୍ରସାଦ ରୂପେ ପାଇପାରିବା। ଆପଣମାନେ ତା'ର ନାଁ କ'ଣ ଅଲଗା କହୁଥିବେ, ଚେରେଙ୍ଗା ଆମର ଏପଟେ କୁହନ୍ତି। ତ ସେଇ ହିସାବରେ ଚେରେଙ୍ଗା ଆଜି ପ୍ରସ୍ତୁତ ହେଉଛି। ଆଉ ସେପଟେ ନିତୁ ପାଠ ପଢ଼ୁଛି, ତେଜ ବି ପାଠ ପଢ଼ୁଛି। ତ ଏହି ହିସାବରେ ଆଜି ଭାଗବତମକୁ ଲାଇଭ୍ ବି କଲୁ। ଆଉ ସେପଟେ ମଠରେ ଥିବା ଯୋଗୁଁ ଭାଗବତମ ଲାଇଭ୍ କରିବା ଏଇଟା ସବୁ ହେଇପାରୁନଥିଲା। ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ, ପ୍ରଥମ ଶ୍ଲୋକ ଆଜି ହେଲେ ବହୁତ ସୁନ୍ଦର ଉପସ୍ଥାପନା। ପ୍ରଭୁପାଦଙ୍କର ଭାଗବତମକୁ ପଢ଼ିବେ, ବହୁତ କଥା ଜାଣିବେ ଆଉ ଅଜ୍ଞାନ ଦୂର ହେଇଯିବ। ତ ଆପଣମାନେ ସବୁବେଳେ ସକାଳୁ ଆମେ 7ଟାରେ କରିବା ବୋଲି ଭାବିଛୁ, ଆଉ ରାତିରେ ଆମେ କରିବା ମାନେ ଭଗବତ ଗୀତା। ସକାଳେ ଭାଗବତମ, ରାତିରେ ଭଗବତ ଗୀତା। ଏଇ କାର୍ତ୍ତିକ ମାସ ଯେତିକି ଦିନ ବଞ୍ଚିଛନ୍ତି, କାହିଁକିନା ଆମେ ପ୍ରଥମେ ମଠରେ ବ୍ୟସ୍ତ ହେଇଗଲୁ ନା, ସେଥିପାଇଁ କରିହେଲାନି। ତ ଆପଣମାନେ ଯୋଗ ଦେବେ। ଆଉ ବହୁତ ସୁନ୍ଦର ଅନୁଭୂତି ହେଲା ଆଜି, ବହୁତ ସୁନ୍ଦର। ମାନେ ପଢ଼ିବେ, ତାକୁ ଏକ୍ସପ୍ଲେନ୍ ଟିକେ କରିବେ, ଆଉ ତାକୁ କ'ଣ କରିବେ, ମନନ ବିଚାର କରିବେ, ବହୁତ ଆନନ୍ଦ ଆସିବ। ତ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀମଦ୍ ଭାଗବତମ ମହାପୁରାଣ କି ଜୟ, ଦାମୋଦର ଅଷ୍ଟକମ, ଦାମୋଦର ବ୍ରତ ଏବଂ କାର୍ତ୍ତିକ ବ୍ରତ ମହାପର୍ବ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।